ସୁଜି ଆଉ ମଟରକୁ ନେଇ ଆପଣ ବନେଇବା ଗୋଟେ ଇନଷ୍ଟାଣ୍ଟ ମଟର ଢୋକଲା, ଯେଉଁଟାକି ବହୁତ ହି ଇଜି ବନେଇବାରେ ଆଉ ଏକଦମ ଝଟପଟ ବନିକି ରେଡ଼ି ବି ହେଇଯାଇପାରିଥାଏ। ଏବଂ ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି, ତ ଆପଣ ଝଟପଟ ବନେଇକି ସେମାନଙ୍କୁ ଖୁଆଇ ପାରିବେ ଆଉ ସେମାନେ ବି ଏହାକୁ ବିନା ତାରିଫ କରି ରହିପାରିବେନି। ବହୁତ ହି ଟେଷ୍ଟି ଆଇଟମ୍। ଆସନ୍ତୁ କହୁଛି ୟାର ପ୍ରୋସେସଟି। ସେଥିପାଇଁ ଆମେ ଫାଷ୍ଟ ଗ୍ରୀନ୍ ମଟର କିଛି ଏବଂ କଞ୍ଚା ଲଙ୍କା, ଅଦା ଏବଂ ଧନିଆ ପତ୍ରକୁ ନେଇ ଏମିତି କୋର୍ସ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆକୁ ପୁରା ପେଷ୍ଟ କରିବା ଦରକାର ନାହିଁ। ତାପରେ ଗୋଟେ ବାଉଲରେ ସୁଜି ଗୋଟେ କପ୍ ଏବଂ ହାଫ୍ କପ୍ ଦହି, ହାଫ୍ କପ୍ ପାଣି ପକାଇଦେବା ଏବଂ ବଟା ସେଥିରେ ପକାଇଦେବା ଏବଂ ଅଳ୍ପ କିଛି ପାଣି ପକାଇ ଏମିତି କନସିଷ୍ଟେନ୍ସି ରଖିବା। ଅଳ୍ପ କିଛି ତେଲ ବି ଦେବା ଏବଂ ଲୁଣ କିଛି ଦେଇଦେବା ସ୍ୱାଦ ଅନୁସାରେ ଏବଂ ଇନୋର ପାଉଚ୍ ଦେଇ ତାକୁ ଆକ୍ଟିଭେଟ୍ କରିବା ପାଇଁ କିଛି ପାଣି ମିଶାଇଦେବା ଏବଂ ତାକୁ ଗୋଟେ କେକ୍ ଟିନ୍ରେ ରଖି ଆମେ ତାକୁ ଷ୍ଟିମ୍ ହେବାକୁ ଛାଡ଼ିଦେବା। ତାପରେ ଚାକୁରେ ଟେଷ୍ଟ କରିବା, ଏକଦମ ପରଫେକ୍ଟ ବନିଯାଇଛି। ଥଣ୍ଡା ହେଲା ପରେ ତାକୁ ଡିମୋଲ୍ଡ କରିବେ। ଦେଖନ୍ତୁ, କେତେ ସ୍ପଞ୍ଜି ଜାଲିଦାର ଦେଖାହେଉଛି। ତାକୁ ତଡ଼କା ପାଇଁ ଗୋଟେ ପେନ୍ ବସିବା, ସେଥିରେ ସୋରିଷ, ଜିରା, ରାଶି ଅଳ୍ପ କିଛି ଏବଂ ଭୃଷୁଙ୍ଗା ପତ୍ର ଦେଇ ତାକୁ ସଟେ କରିଦେବା ଏବଂ ତା ଉପରେ କିଛି ଚିଲି ଫ୍ଲେକ୍ସ ପକାଇ ଚଟପଟା ମଜେଦାର ବନେଇଦେବା। ଏବଂ ଦେଖନ୍ତୁ କେମିତି ୟମି ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank.